ନବୀନ ଓ ପାଣ୍ଡିଆନ ଯୋଡ଼ି ରଚିବେନି ତ ନୂଆ ରଚନା? ଦିନକୁ ଦିନ ଦଳରେ ବଢ଼ି ଚାଲିଛି ଗୋଷ୍ଠୀକନ୍ଦଳ। କାହାର କାହାରି ଉପରେ କର୍ତ୍ତୃତ୍ୱ ନାହିଁ। ନିର୍ବାଚନ ହାରିବା ପରେ ସଙ୍ଗଠନକୁ ଏକ ପ୍ରକାର ଭାଙ୍ଗି ନେତାଙ୍କୁ ଅକାମୀ କରିଦେଇଛନ୍ତି ନବୀନ କହିଲେ ଚଳେ। କମିଟି ଭରସାରେ ବିତିଗଲାଣି 9 ମାସରୁ ଅଧିକ ସମୟ। ହେଲେ ନେତା ଚୟନ ଅଙ୍କ ଛିଣ୍ଡୁ ନଥିବା ବେଳେ ବିଧାନସଭାରେ ନବୀନ ରହୁଛନ୍ତି ଅନୁପସ୍ଥିତ। ଦଳର ବିଧାୟକଙ୍କ ପାଇଁ ସୃଷ୍ଟି କରୁଛନ୍ତି ଅଡୁଆ। ଯାହା ଯେମିତି କରି ଟାଣି ଉଟାରି ବିଧାୟକମାନଙ୍କୁ ନେଇ ଚାଲିଛନ୍ତି ପ୍ରସନ୍ନ, ରାଜା ଓ ଅରୁଣ। ପ୍ରତାପ ଦେବଙ୍କ କାନ୍ଧରେ ଦଳୀୟ ଇଲେକ୍ସନ ଦାୟିତ୍ୱ ଥିବା ସତ୍ତ୍ୱେ ତାଙ୍କ କାର୍ଯ୍ୟକଳାପ ଦେଖି ଲାଗୁଛି ଯେମିତି ସେଥିରେ ତାଙ୍କର ଭୂମିକା ହିଁ ନାହିଁ। ଆଉ ଏପଟେ ପାଣ୍ଡିଆନ ଦମ୍ପତିକୁ ନେଇ ବିଜେଡିରେ ଦେଖାଦେଲାଣି ମୃଦୁକମ୍ପନ। ଭୈରବଙ୍କ ସନ୍ନ୍ୟାସୀ ନେବା କଥା କେତେଟା ମାତ୍ରାରେ ଚଳାଇଦେଲେ ନେତା। ଦଳକୁ ଠିଆ କରିବା ପାଇଁ କିଛି ନେତା ଅଣ୍ଟା ଭିଡୁଥିବା ବେଳେ ସୁଜାତାଙ୍କ ଭିଆର୍ଏସ୍ ଏଥିରେ ଯେମିତି ପୁଣି ଫୁଲଷ୍ଟପ୍ ମାରିଛି। ପୁଣି ସେହି ଗୋଷ୍ଠୀ ଏବେ ଦୋଛକିରେ ପଡ଼ିଛନ୍ତି। କ'ଣ କରିବେ କ'ଣ ନାହିଁ ନିଷ୍ପତ୍ତି ନେଇପାରୁନାହାନ୍ତି। ସରକାରରୁ ବିଜେଡି ଗଲା ପରେ ସୁଜାତାଙ୍କୁ କିଏ କଲା ଅସ୍ତ୍ର? ଛୁଟିରୁ ଫେରି କାର୍ଯ୍ୟରେ ଯୋଗ ଦେଲେ। ହେଲେ ବିଜେପି ସରକାରର 9 ମାସ ପରେ ହଠାତ୍ ଇଚ୍ଛାକୃତ ଅବସର ପଛର ଉଦ୍ଦେଶ୍ୟ କ'ଣ? ଏସବୁର କାରଣ ନବୀନ ଓ ଭୈରବ ନୁହନ୍ତି ତ? କାହାକୁ ସୁଜାତା ଦେବେ ଚେକ୍? ସୁଜାତାଙ୍କ ଏଭଳି ନିଷ୍ପତ୍ତି ପଛର କାରଣ କ'ଣ ହୋଇପାରେ? ବିଜେଡି ଦଳର ନେତା ଏବେ ଏହାର କାରଣ ଖୋଜୁଛନ୍ତି। ବିଧାନସଭାରୁ ନେଇ ରାଜନୈତିକ ମହଲରେ ଏବେ ଏକଥା ଉଠୁଛି ପଡୁଛି। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।